ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ବର୍ତ୍ତମାନ ଆଜି ଅଛେ ଆମେ ମହାରାଷ୍ଟ୍ରରେ, ଆଉ ବର୍ତ୍ତମାନ ଆମେ ବାହାରିଛେ ମୋ ଶାଶୁମା ଯେଉଁଠି ଡ୍ୟୁଟି କରନ୍ତି ଆଉ ସେ ଜାଗାକୁ। ତ ମୋ ଶାଶୁମା କ'ଣ କରନ୍ତି ଡ୍ୟୁଟି ଏଇଠି ମହାରାଷ୍ଟ୍ରରେ ଯେଉଁ ଏତେ ଦିନ ହେଲା ଅଛନ୍ତି, ଆଉ ସେ ଜାଗା ଆମେ ବୁଲିବା ପାଇଁ ଯାଉଛୁ। ଆପଣମାନଙ୍କୁ ବି ମୁଁ ଦେଖେଇବି ଆଉ କ'ଣ କରନ୍ତି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଆମେ ଯିବା ବର୍ତ୍ତମାନ ସେଇ ଜାଗା, ସେ କମ୍ପାନୀ, ଆଉ କ'ଣ କ'ଣ ସବୁ କରନ୍ତି ମୁଁ ଦେଖେଇବି। ଆଉ ମୋର ଶାଶୁମା ଆଉ ଅଲଗା ଭିଡ଼ିଓ ଦେଖେଇବି ମୋ ଶ୍ୱଶୁର କ'ଣ କରନ୍ତି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଜି ଆମେ ଜାଣିବା ମୋ ଶାଶୁମା ମହାରାଷ୍ଟ୍ରରେ କ'ଣ କରନ୍ତି। ତ ସେପଟେ ନେହୁମାନେ ରେଡ଼ି ହେଉଛନ୍ତି ଯିବା ପାଇଁ, ଆଉ କିଛି ସମୟ ପରେ ବାହାରିବେ ସମସ୍ତେ, ଆଉ ତାପରେ ଯିବା। ତ ଧନ୍ୟବାଦ ଫ୍ରେଣ୍ଡସ୍, thank you. ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟର ଗେଟ୍ କେମିତିଆ, ଆଉ ଠେଲିକି ପୁରା ଖୋଲା ହେଉଛି ଗୋଟେ ସାଇଡ଼୍ରେ। ତ ଶ୍ରୁତି, ପ୍ରୀତି, ନେହା, ସୀମା ସମସ୍ତେ ବାହାରିଛନ୍ତି, ଆଉ ଆମେ ଯାଉଛୁ ବର୍ତ୍ତମାନ ମୋ ଶାଶୁମା ପାଖକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦେଖିବା କେତେ ଦୂର ଆଉ ସେପଟେ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଧନ୍ୟବାଦ। ତ ପୁରା ସମସ୍ତେ ଚାଲି ଚାଲି, କାହିଁକିନା ଏଠି ପାଖରେ ଅଛି, ବେଶୀ ଦୂର ନାହିଁ ଆଉ ତାଙ୍କ ରୁମ୍ରୁ ଯେଉଁଠି କ୍ୱାର୍ଟରରେ ରହୁଛନ୍ତି। ତ ଚାଲି ଚାଲି ସମସ୍ତେ ଯାଉଛୁ, ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବା। ତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ସେ ଜାଗାକୁ, ଆଉ ଅଳ୍ପ ବାଟ ମାତ୍ର। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଫାଇନାଲି ସେ ଜାଗାକୁ। ଏଠି ଗେଟ୍ ଅଛି, ଗେଟ୍ ଖୋଲିକି ବସିବା, ଦେଖିବା ଆଉ ଭିତରେ ଶାଶୁମା ମାନେ କ'ଣ ସବୁ କରୁଛନ୍ତି ଡ୍ୟୁଟି। ତ ଦେଖିପାରୁଥିବେ, ଖୋଲରେ ନେଉ କବାଟ ଖୋଲ। ଭିଡ଼ିଓ ତ ଭିତରେ ଚାଲିଛି ଡ୍ୟୁଟି ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ସମସ୍ତେ ଚାଲିଲେ ଭିତରକୁ। ଚାଲ, ମୁଇଁ ଲଗେଇବି, ଚାଲ, ମୁଇଁ ଲଗେଇବି ରେ, ଚାଲ। କେତେ ମାତ୍ରାରେ ଲୋକ ଅଛନ୍ତି, ଡ୍ୟୁଟି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଚପଲ ଫପଲ ଅଛି ସବୁ ଦେଖିପାରୁଥିବେ ଫ୍ରେଣ୍ଡ। ଶାଶୁମା ଅଛନ୍ତି ଭିତରେ, ଆସ କହିଲେ। ଏଠି ଚାଲିଛି ଡ୍ୟୁଟି, ଦେଖିପାରୁଥିବେ ଫ୍ରେଣ୍ଡସ୍। କପଡ଼ା ଫପଡ଼ା ସବୁ ଆସିଛି। ଏଇଟା ତାଙ୍କର କମ୍ପାନୀ ଗାର୍ମେଣ୍ଟ ଯେଉଁଟା କୁହାଯାଏ। ଏଠି ଶାଶୁମା ପ୍ରତ୍ୟେକ ଦିନ କରନ୍ତି ଡ୍ୟୁଟି। କାହାରିଠୁ ଯିବା ପାଇଁ ଖୋଜୁନାହିଁ, ସେ ତ କାହାରି ଭାଷା ବୁଝିପାରତେ ନାହିଁ, ସବୁ ଇକଡ଼େ ମିକଡ଼େ କରୁଛନ୍ତି। किसी के पास नहीं जाएगा, ସବୁ ଇକଡ଼େ ଟିକଡ଼େ, किसी का बात नहीं बुझ। ଏ କାନ୍ଦୁଛି ନା ନାକ ଫାକ କିଛି ନାହିଁ ଦେଖେଇବ। ତ ଏଠି କରନ୍ତି ଡ୍ୟୁଟି ଶାଶୁମା, ଦେଖିପାରୁଥିବେ ଫ୍ରେଣ୍ଡ, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, କାହାରି ପାଖକୁ ସେ ଯିବା ପାଇଁ ଖୋଜୁନାହିଁ, କାହାରି ଭାଷା ବୁଝୁନାହିଁ, ଏମିତିରେ ବି ସେ ତ କାହାରି ପାଖକୁ ଯାଏନାହିଁ, ଆଉ ନା ସେଥିପାଇଁ କାହାରି ପାଖକୁ ଯାଉନାହିଁ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତାଙ୍କର ମ୍ୟାଡ଼ାମ ପଳେଇଛନ୍ତି ବର୍ତ୍ତମାନ ଘରକୁ। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଧନ୍ୟବାଦ। ସିଏ ଦେଖି ନାଇଁ ଯାଇ କିଏ କରୁଛି।
ସେମାନେ ଦେଖିପାରୁଥିବେ ତାଙ୍କ ଏଇଟା କମ୍ପାନୀ ଗାର୍ମେଣ୍ଟର ଆଉ ପୂଜା ଜାଗା। ଏଠି ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହୁଏ। ଆଉ ଏଠି ଅଛି ତାଙ୍କର କାମ, ସବୁ କପଡ଼ା ଆସେ ଏବଂ ପ୍ୟାଣ୍ଟ ସାର୍ଟ ଯାହା ବି ଅର୍ଡ଼ର ଆସେ ସବୁ ତିଆରି ହୁଏ। ସବୁ ମେସିନରେ ଚାଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟୋଟାଲ ମେସିନରେ ଚାଲେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ଆପଣମାନେ ଦେଖିପାରୁଥିବେ। ନା କଥା ହଉଛି, ଯାଇଛି ନା କି ନାଇଁ ଯାଇ ନା, କାହାରି ପାଖକୁ ଯାଇନାହିଁ, ଖାଲି କଥା ହଉଛି। ବର୍ତ୍ତମାନ ମମିର ଛୁଟି, ଆଉ ଛୁଟି ହେଇନି କିନ୍ତୁ ଆମେ ଆସିଛୁ, ସେଥିପାଇଁ ପଳଉଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଛୁଟି କରିଦେଲେ। ନା କାହାରି ପାଖକୁ ଯାଉନି, ଏମିତିରେ ବି ସେ କାହାରି ପାଖକୁ ଯାଇନି। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ କାହାରି ପାଖକୁ ବି ଗଲାନି। ସମସ୍ତେ ଟିକେ କାଖେଇବା ପାଇଁ ଚାହୁଁଥିଲେ। କ'ଣ କହୁଛନ୍ତି, କି କି କହୁଛନ୍ତି, ତାଙ୍କର କଥା ଜମା ବୁଝି ହେଉନି। ବର୍ତ୍ତମାନ ମମି ରହିଗଲା ଛୁଟି, ଆଉ ସମସ୍ତେ ଚାଲିଲେ। ଛୁଟି ତ ହେଇନଥିଲା, ଆଉ କିଛି ସମୟ ମଧ୍ୟରେ ଛୁଟି ହେଇଯିବ, କିଛି ସମୟ ମଧ୍ୟରେ ଛୁଟି ହେଇଯିବ। ଆମେ ଯେହେତୁ ଆସିଥିଲେ ଛୁଟି କରିକି ପଳେଇଲୁ। ତ ଧନ୍ୟବାଦ ଫ୍ରେଣ୍ଡସ୍ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାର କମ୍ପାନୀରୁ ଗାର୍ମେଣ୍ଟରୁ ପଳେଇ ଆସିଲେ, ଆପଣମାନେ ତ ଦେଖୁଥିବେ। କୁଆଡ଼େ ଯିବା କହୁଛନ୍ତି, ପ୍ଲାନ୍ କରୁଛନ୍ତି। ଦେଖ ବର୍ତ୍ତମାନ କେଉଁଠି ଯାଉଛେ ଆମେ, ତାପରେ ଯିବା ଘରକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମେ ଆଉ କେଉଁ କେଉଁଠି ଯାଉଛେ।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲୁ ଆମେ କ୍ୱାର୍ଟରକୁ। ଏଇଟା ଦେଖୁଥିବେ ଛେଳି, ଦେଖ ଏପଟେ ଘୋଡ଼ା ଭଳିଆ ଛେଳି କେତେ ବଡ଼ ବଡ଼। ଶ୍ରୁତିକୁ ବୋହି ନେଇଯିବେ ଏକାଥରେ। କାନ ଦେଖ, କାନ ତାଙ୍କର। ଏଇଟା ଗୋଟେରେ ନି ଗୋଟେ ଭୋଜି ହେଇଯିବ ନା।
ଆଉ ସତରେ ଇଆଡ଼େ ସବୁ ଏମିତି ଗାନି।
ରାମ ଛେଳି କି କୁହନି। ଏଇଟା ଆଇ ଆଗରଟା ଦେଖ ନା, ଆଇ ଆଗରଟା କେତେ ବଡ଼, ତୋର ମରେଇବ ଏ ମାର୍କି ଏବେ ଦୌଡ଼ଉଛି। ଆସ ଭେଲକା ହିଅ, ତମେ ତ ଘିଟ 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 ନଗେଇ ଦିଆ। କେମିତି ଛେଳି ଦେଖ, ପୁରା ଘୋଡ଼ା ଭଳିଆ, ମରାଙ୍ଗ ମରାଙ୍ଗ ଅଳକ ଏବେ ମୋକେ ମାରବାଇ ନା କି। ତ ଧନ୍ୟବାଦ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭିତରକୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଦେଖିଲେ ଆଉ ମହାରାଷ୍ଟ୍ରରେ ଆଉ ଶାଶୁମା କ'ଣ ସବୁ ଡ୍ୟୁଟି କରନ୍ତି। ଆଉ ବାପା ଶ୍ୱଶୁର ଯିଏ ସିଏ ତାଙ୍କର ଅଲଗା ଡ୍ୟୁଟି କରନ୍ତି, ମା ଶାଶୁମା ସିଏ ତାଙ୍କର ଅଲଗା ଡ୍ୟୁଟି କରନ୍ତି। ଶ୍ରୁତି ତାର ପାଠ ପଢ଼ା କଲେଜ ଯାଏ। ତ ଆପଣମାନଙ୍କୁ ମୁଁ ବୁଲେଇ ନେଇଥିଲି ମାଆଙ୍କର ଗାର୍ମେଣ୍ଟ। ଆପଣମାନଙ୍କୁ କେମିତି ଲାଗିଲା, ସେ ଯେଉଁଠି ଡ୍ୟୁଟି କରନ୍ତୁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆଉ କିଭଳି ଭାବରେ ମାନେ କେଉଁଠି ରହୁଛନ୍ତି ମା' ମାନେ, ଆଉ ହୋମ୍ ଟୁର୍, ଆଉ ଶ୍ୱଶୁରଙ୍କର ଘରର ହୋମ୍ ଟୁର୍ ଆପଣମାନଙ୍କୁ ଦେଖେଇବି, କେଉଁଠି ରହୁଛନ୍ତି, କେତେଟା ରୁମ୍, କ'ଣ ଆଉ କେମିତି କ'ଣ ସୁବିଧା ଅଛି, ତାର ଟୋଟାଲ୍ ବ୍ଲଗ୍ ଭିଡ଼ିଓରେ ଦେବି। ଆପଣମାନେ ସେଥିପାଇଁ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ମୋ ଶ୍ୱଶୁର ଘରକୁ ୟା ପର ଭିଡ଼ିଓରେ ନିହାତି ବୁଲିବା ପାଇଁ ଯିବା। ଧନ୍ୟବାଦ, thank you.